ଯେତେ ଖୋଳୁଛି IT team, ସେତେ ବାହାରୁଛି। ରାଜ୍ୟରେ_ଚାଲିଥିବା_ଆୟକର_ବିଭାଗର_ଖୋଳତାଡ଼ରେ ପ୍ରତିଦିନ ବାହାରୁଛି ନୂଆ ନୂଆ ତଥ୍ୟ। 48 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଛି ଯାଞ୍ଚ ଏବଂ ତା ସହିତ କୋଟି କୋଟି ଟଙ୍କାର ଗଣତି। ବଲାଙ୍ଗୀର ସୁଦପଡ଼ା ମଦ ଭାଟିରେ ରେଡ୍ ବେଳେ ଆୟକର ବିଭାଗ ହାତରେ ଲାଗିଛି ଟଙ୍କା ଭର୍ତ୍ତି ସିନ୍ଦୁକ। ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ମଦ ବ୍ୟବସାୟୀଙ୍କ ଆୟକର ଫାଙ୍କି ଧରିବାକୁ ଆସିଥିବା ଅଧିକାରୀ ବିପୁଳ ପରିମାଣର ଟଙ୍କାର ସନ୍ଧାନ ପାଇଛନ୍ତି। ଜବତ ହୋଇଥିବା 200 କୋଟିରୁ ଅଧିକ ଟଙ୍କାକୁ ଗଣତି କରିବାରେ ଲାଗିଛନ୍ତି ଆୟକର ବିଭାଗ। ତେବେ ସମ୍ବଲପୁର, ବଲାଙ୍ଗୀର, ରାଉରକେଲା, ବୌଦ୍ଧ, ସୁନ୍ଦରଗଡ଼ ସମେତ ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଚାଲିଛି। ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା, କିଏ ଏହି ଟଙ୍କା ରଖିଥିଲେ, ସେ ସବୁ ଦିଗକୁ ତିକ୍ନି କରି ତଦନ୍ତ କରୁଛି ଟିମ୍। ଏବଂ ଆୟକର ବିଭାଗ ଡିଜି ସଞ୍ଜୟ ବାହାଦୁର ଭୁବନେଶ୍ୱରରେ ଥିବାରୁ ଏହି ତଦନ୍ତ ଆହୁରି ବଢ଼ିପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ଆୟକର ବିଭାଗର ଏ ଲମ୍ବା ଚଢ଼ଉ ବର୍ତ୍ତମାନ ଜାରି ରହିଛି। 48 ଘଣ୍ଟା ହୋଇଯିବ ଲଗାତାର ଭାବରେ ଆୟକର ଟିମ୍ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଭୁବନେଶ୍ୱର, ବଲାଙ୍ଗୀର, ଟିଟଲାଗଡ଼, ବୌଦ୍ଧ, ସୁନ୍ଦରଗଡ଼ ଏବଂ ସମ୍ବଲପୁର। ବଲାଙ୍ଗୀର ତ ସମସ୍ତଙ୍କୁ ତାଜୁବ କରିଥିଲା ଆୟକର ବିଭାଗ ଯେଭଳି ଭାବରେ ଚଢ଼ାଉ କରିବା ପରେ 150 କୋଟି ଟଙ୍କାର କ୍ୟାସ୍ ମିଳିଥିଲା। ତ ଆଜି ଆୟକର ବିଭାଗ ତରଫରୁ ଚଢ଼ାଉ କିଭଳି କଣ ଚାଲିଛି, ରାଉରକେଲାରେ କେମିତି ବର୍ତ୍ତମାନ ଟିମ୍ ଚଢ଼ାଉ କରୁଛି, ଅଧିକ ସୂଚନା ପାଇଁ ପବନ ତିୱାରୀ ଆମ ରାଉରକେଲା ବ୍ୟୁରୋ ଚିଫ୍ ଏବଂ ସମ୍ବଲପୁର ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ମଧ୍ୟ ରହୁଛନ୍ତି। ପବନ, ଜାଣିବାକୁ ଚାହିଁବି ଯେ 48 ଘଣ୍ଟା ବିତିଗଲାଣି ଏବଂ ଲମ୍ବା ଆୟକର ରେଡ୍ ବର୍ତ୍ତମାନ ଇଏ ଚାଲିଛି, ବିଭାଗ ତରଫରୁ ରେଡ୍ ଚାଲିଛି ଏବଂ ଆଗକୁ ମଧ୍ୟ ଆହୁରି ଲମ୍ବିପାରେ, କାହିଁକିନା ସଞ୍ଜୟ ବାହାଦୁର ଆୟକର ଡିଜି ମଧ୍ୟ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ଓଡ଼ିଶାରେ। ତେଣୁ ଏବେ ଆଜିର ଅପଡେଟ୍ କଣ ରହୁଛି ଯେ ଆଜି କେଉଁଠି କେଉଁଠି ବର୍ତ୍ତମାନ ରାଉରକେଲାରେ ରେଡ୍ ଚାଲିଛି ଏବଂ ଏ ବାବଦରେ ଅପଡେଟ୍ କଣ?
ଦେଖନ୍ତୁ ରଶ୍ମି, କହିବା ପାଇଁ ଚାହିଁବି ସର୍ବପ୍ରଥମେ ଯେ ଯୋଉ ରାଜକିଶୋର ଜୟସୱାଲ, ଯିଏକି ସୁନ୍ଦରଗଡ଼ରେ ଯୋଉ ସର୍ଗିପାଲି ତାଙ୍କ ଘରେ ଯୋଉ ରେଡ୍ ଚାଲିଥିଲା ବାସଭବନରେ, ତାଙ୍କର ଗତକାଲି ସନ୍ଧ୍ୟା ସମୟରେ ପାଖାପାଖି 5ଟା 6ଟା ସମୟରେ ତାଙ୍କ ଘରୁ ଦୁଇଟି ବ୍ୟାଗରେ ଟଙ୍କା ମିଳିଥିଲା। ଘରୁ ଜବତ ହେଇଛି ଟଙ୍କା ଏବଂ ତାହାକୁ ସୁନ୍ଦରଗଡ଼ ଏସବିଆଇ ମେନ୍ ବ୍ରାଞ୍ଚରେ ରଖାଯାଇଛି ଏବଂ ସେଠି ଗଣା ଚାଲିଛି। ଏବଂ ଯାହା ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ରହିଛି ଯେ ପାଖାପାଖି 1 କୋଟି ଟଙ୍କା ଯେହେତୁ ଟିକସ ଫାଙ୍କି ବା ତାଙ୍କ ଘରେ ଯୋଉ ଟଙ୍କା ମହଜୁଦ ଥିଲା ତାହାକୁ ଧରିଛି IT team. ତେବେ କଥା ରହିଲା ଯେ ରାଜକିଶୋର ଜୟସୱାଲଙ୍କ କଥା କୁହନ୍ତୁ କି ଅପରପକ୍ଷରେ ରାଉରକେଲା ସହରରେ ସିଭିଲ ଟାଉନସିପରେ ଥିବା ଯୋଉ କାମେଶ୍ୱର ତିୱାରୀଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ତେବେ ଯେହେତୁ ସକାଳ 8ଟାରୁ 10ଟା ସମୟ, ଏ 2 ଘଣ୍ଟା ଯୋଉ ଅଫିସର ମାନେ ଯୋଉ ରେଡ୍ରେ ଯୋଉ ସାମିଲ ହେଇଥାନ୍ତି, ସେମାନେ ଏବେ ସେ ସ୍ଥାନରେ ନାହାନ୍ତି। କିନ୍ତୁ 10ଟା ପରେ ପୁଣି ଥରେ ଯାହା ଆମ ପାଖେ ଖବର ରହିଛି, ପୁଣି ଥରେ ରେଡ୍ କରାଯିବ। ଏବଂ ଯେହେତୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି IT department, ଆପଣ ସୁନ୍ଦରଗଡ଼ କଥା କୁହନ୍ତୁ କି ରାଉରକେଲା କଥା କୁହନ୍ତୁ, ସବୁଠୁ ବଡ଼ କଥା ହେଉଛି ବୀରମିତ୍ରପୁରରେ ରାଜେଶ ସାହୁ ନାମକ ଜଣେ ମଦ ବ୍ୟବସାୟୀ ରହିଛନ୍ତି। ତାଙ୍କର ଭାଟିରେ, ଦେଶୀ ଭାଟିରେ ମଧ୍ୟ ଗତକାଲି ଠାରୁ 48 ଘଣ୍ଟା ଧରି ତାଙ୍କ ଇଏରେ ଭାଟିରେ ମଧ୍ୟ ରେଡ୍ ହେଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ରଶ୍ମି, ସୁନ୍ଦରଗଡ଼ ଜିଲ୍ଲାରେ ଏଇ IT raid କଥା ପରେ ଥାଉ, କିନ୍ତୁ ଏଠି ବୟାନବାଜି, ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ଆପଣ ସୁନ୍ଦରଗଡ଼ର ଯୋଉ ସାଂସଦ, ଯୋଉ ବିଧାୟିକା ଅଛନ୍ତି କୁସୁମ ଟେଟେ ଏବଂ ଅପରପକ୍ଷେ ଯୋଉ ରହିଛନ୍ତି ପୂର୍ବତନ ବିଧାୟକ ଯେ ରହିଛନ୍ତି ଯୋଗେଶ ସିଂ, ଉଭୟଙ୍କ ମଧ୍ୟରେ ତୁତୁମେମେ ଆରମ୍ଭ ହୋଇଛି। IT ରେଡ୍ରେ କେତେ କଣ ମିଳିଲା, କଣ ଯାଞ୍ଚ କରାଯାଉଛି, କୋଉଠି ରେଡ୍ ହେଉଛି, ଲୋକେ ତାହାକୁ ଚର୍ଚ୍ଚା କରୁନାହାନ୍ତି। କିନ୍ତୁ ଉଭୟ ରାଜନୀତିକ ଯୋଉ ରହିଛନ୍ତି ବିଜେଡି ଏବଂ ବିଜେପି, ଉଭୟଙ୍କ ମଧ୍ୟରେ ତୁତୁମେମେ ଆରମ୍ଭ ହୋଇସାରିଛି। ସେମାନେ ବ୍ୟକ୍ତିଗତ ସ୍ତରକୁ ଓହ୍ଲାଇ ସାରିଛନ୍ତି, ଯାହାକି ରାଉରକେଲା ସହର ସମେତ ପୁରା ସୁନ୍ଦରଗଡ଼ ସହରରେ ଏବେ ଚର୍ଚ୍ଚାର ବିଷୟ ହେଇଛି। ଯେତେବେଳେ କୁସୁମ ଟେଟେ ସିଧାସଳଖ ଭାବରେ ଅଭିଯୋଗ ଆଣିଛନ୍ତି ଯୋଗେଶ ସିଂଙ୍କର ପରିବାର ଉପରେ, ଅପରପକ୍ଷରେ ଯୋଗେଶ ସିଂ ମଧ୍ୟ କୁସୁମ ଟେଟେଙ୍କ ମଧ୍ୟ ସିଧାସଳଖ ଭାବରେ ଅଭିଯୋଗ ଆଣିଛନ୍ତି। ତେବେ ଦୁଇ ନେତା ଯୋଉ ଅଭିଯୋଗ କରୁଛନ୍ତି ଉଭୟ ଉଭୟଙ୍କ ଉପରେ, ତାହା ଯଦି ସତ ହୁଏ ତେବେ କେତେ ସାଂଘାତିକ ଘଟଣା।
ରାଜନୈତିକ ବୟାନବାଜି, ଆକ୍ରମଣ ପ୍ରତି ଆକ୍ରମଣ ଇଏ ଜାରି ରହିଛି ଏବଂ ଅନ୍ୟପକ୍ଷରେ IT raid ଥମିବାର ନା ଧରୁନି। ଲଗାତାର ଭାବରେ ରେଡ୍ ମଧ୍ୟ ଜାରି ରହିଛି ଆୟକର ବିଭାଗ ତରଫରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପବନ।